ତାଙ୍କର କାମ ଆରମ୍ଭ କରିଛନ୍ତି, ଅଫିସ ଆସିଛନ୍ତି। ସମ୍ପୂର୍ଣ୍ଣ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚାଲିଛି ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଏହି ଘଟଣାରେ ଯାହାର ବି ସମ୍ପୃକ୍ତି ଥିବ ତାଙ୍କ ଉପରେ ବି ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ କମିଶନର। କହି ରଖୁଛୁ, ତେବେ ବିଏମ୍ସି କମିଶନରକୁ, ବିଏମ୍ସିର ଅତିରିକ୍ତ କମିଶନରକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ସେ ଘଟଣାରେ ବର୍ତ୍ତମାନ ଅତିରିକ୍ତ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ। ବିଏମ୍ସି କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଅତିରିକ୍ତ କମିଶନରକୁ ସୁରକ୍ଷା ସେ ସମୟରେ କାହିଁକି ସଠିକ୍ ଭାବରେ ଯୋଗାଇ ଦିଆଯାଇନଥିଲା, ଘଟଣା ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଥିବା ସିପିବି କହିଛନ୍ତି। ଏବଂ ଆଜିଠାରୁ ଆଡିସନାଲ କମିଶନର ତାଙ୍କର କାମ ଆରମ୍ଭ କରିଛନ୍ତି, ଅଫିସ ମଧ୍ୟ ଆସିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି ବୋଲି ପୋଲିସ କମିଶନର କହିଛନ୍ତି।
बीएमसी एडिशनल कमिश्नर को ऊपर जो आक्रमण घटना 2 दिन तले जो ହେଇଥିଲା, ସେଟା ବିଷୟରେ ପୁଲିସ ତାକୁ ସ୍ୱିଫ୍ଟ ଏବଂ ଇମିଡ଼ିଏଟ୍ ଆକ୍ସନ୍ କରିଛି। ପ୍ରଥମ ଦିନ 3 ଜଣେ ମୁଦ୍ଦଲା ଏବଂ ଦ୍ୱିତୀୟ ଦିନ 2 ଜଣେ, ଟୋଟାଲ 5 ଜଣେ ଲୋକ ଧରା ହେଇଛନ୍ତି। ଏଇ ବିଷୟରେ ଯେହେତୁ କି ଆଜି ଆମର ଏଡିସନାଲ କମିଶନର ଆଜି ପୁଣି ଜଏନ୍ କରିଛନ୍ତି ତାଙ୍କର ଅଫିସ, ଏଟା କାମ କରୁଛନ୍ତି, ତେଣୁକରି ମୁଁ ତାଙ୍କର ଦ୍ୱାରା ଏଟା ପୁରା ଚେନ୍ ଅଫ୍ ଇନସିଡେଣ୍ଟ ଇତ୍ୟାଦି ଏଟା ଜାଣିବା ପାଇଁ ଏଟା ଆସିଛି ଏବଂ ତାଙ୍କ ସାଙ୍ଗେ ଏଟା ଡିସ୍କସନ୍ ହେଇଛି how the things took place, କ'ଣ ହେଇଛି, କାହାର କ'ଣ ରୋଲ୍ ରହିଥିଲା, ଏ ବିଷୟରେ ଏଟା ଅନୁଧ୍ୟାନ କରାହେଇଛି।
ତେବେ ଅତିରିକ୍ତ କମିଶନର ବର୍ତ୍ତମାନ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ କମିଶନର ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ପୋଲିସ କମିଶନର ଦେବଦତ୍ତ ସିଂ, ବିଏମ୍ସିର କମିଶନର ଏବଂ ଅତିରିକ୍ତ କମିଶନରଙ୍କ ସହିତ ମଧ୍ୟ ସେଦିନର କ'ଣ ଘଟଣା ଘଟିଥିଲା, କେଉଁଭଳି ପରିସ୍ଥିତିରେ ସେ ଘଟଣା ଘଟିଯାଇଥିଲା, ଘଟଣା ପଛରେ ଯେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ କେଉଁଭଳି ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାଷ୍ଟର ମାଇଣ୍ଡ କିଏ ରହିଛି ତାକୁ ମଧ୍ୟ କେମିତି ଖୋଜି ବାହାର କରାଯିବ, ସମ୍ପୂର୍ଣ୍ଣ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ତଦନ୍ତ ଚାଲିଛି ସେ ବାବଦରେ ମଧ୍ୟ ପୋଲିସ କମିଶନର, ବିଏମ୍ସିର କମିଶନର ଏବଂ ଅତିରିକ୍ତ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ମଧ୍ୟ କହୁଥିଲେ।